ବଲାଙ୍ଗିରର ଓମେନସ ପାୱାର ଏସଏଚଜି ଗ୍ରୁପର ନାଁ ଯେନ୍ତା, କାମ୍ ବି ସେନ୍ତା। କୁହାଯାଏସି ମାଁମାନକଁର୍ ହାତର ଆଚାର ଟିକେ ଅଛେ ବେଲେ ପଖାଲ କଂସେ ଆପେ ଆପେ ସରଡି ଯାଏସି। ଯେନ୍ଟା ଆଘୋନୁ ଗୃହିଣୀମାନେ ନିଜର ଘରର ଲୁକଙ୍କର୍ ଲାଗି କରୁଥିଲେ, ସେଟାକେ ବ୍ରାଣ୍ଡିଂ କରିକି ବଜାରେ ବିକିଦେଲେ ତାର ଆଦର କେତନି କେତେ। ନିଜର ଦକ୍ଷତା ଯାହା ସେ ହିସାବେ ସେମାନକୁଁ ଯେତେବେଲେ ସୁବିଧା ସୁଯୋଗ୍ ମିଲୁଛେ, କେନ୍ତା କାମ୍ କରୁଛନ୍ ଯେ ଗ୍ରୁପର ମହିଳା ମାନକଁରନୁ ଏକା ଶୁନମା।
ଆମର ଓମେନ୍ସ ପାୱାର ଏସଏଚଜି ଗ୍ରୁପ୍ 11ଟା ମେମ୍ବର ଅଛୁ, ସବ୍ ମିଳିମିଶି କରି କାମ କରୁଛୁ। ଆମର ପହଲା କରି ଏଇଟା ଏସଏଚଜି ଗ୍ରୁପ୍ ଆମେ ଗଠନ କରିଛୁ, ଯେନ୍ଟାକି ଆମେ ଷ୍ଟାର୍ଟିଂ କରିଛୁ ଆମ୍ ଆଚାର୍ନୁ, ଆମ୍ ଆଚାର୍, ମିଠା ଜେଲି ଆମ୍ ଆଚାର୍ ଆଉ ମିଠା ନୁନିଆ ଆମ୍ ଆଚାର୍।
11 ଜଣ ମା ଅଛୁ, ସମସ୍ତେ ମିଳିମିଶି କାମ କରିଛୁ। ପ୍ରଥମ କରି ଆମ୍ବ ଆଚାର, ଲୁଣି ଆମ୍ବ ଆଚାର କଲୁ ଆଉ ଜେଲି, ମିଠା ଜେଲି ଆଚାର କରିଛୁ। ଆଉ ସମସ୍ତେ ମିଳିମିଶି ପାଳି କରି କରି ଯାହାର ଯେତେ ସୁବିଧାରେ ଆମେ ସବୁ ମିଶିକିରି କାମ କରିଛୁ। ଆମେ ସମସ୍ତେ ମିଳିମିଶି ଚିନ୍ତା କଲୁ କି ଯଦି ଆମେ ଏଇଟା କର୍ମା ତ ଆମକୁ କିଛି ଲାଭ ମିଲ୍ବା। ସେଥିଲାଗି ଆମେ ମିଠା ଆଚାର ଆରମ୍ଭ କଲୁ। ଦୁଇ ପଇସା ରୋଜଗାର କରିବୁ, ନିଜ ହାତ ଖର୍ଚ୍ଚ ବାହାର କରିବୁ ବୋଲେ ଏଇଟା କରୁଛୁ ଆମେ। ଏଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଆମେ ଦୁଇ ପଇସା ରୋଜଗାର କରିବୁ, କିଛି ଆଗକୁ ବଢ଼ିବୁ। ଆମକୁ ଯଦି ସାହାଯ୍ୟ ମିଳେ, ତାହେଲେ ଆମେ ଆଉ ଟିକେ ଆଗକୁ ଯିବାର ଲାଗି ଚେଷ୍ଟା କରିବୁ।
2022 ନେ ଗ୍ରୁପ କରାଯାଇଛେ। ନୂଆ କରି ସେମାନେ କାମ କରୁଥିଲା ବେଲକେ ଯେହେତୁ ଇହାଦେ ଆମ୍ ଭଲ୍ ମିଲୁଛେ, ଆମ୍ ଆଚାର ବନେଇଛନ୍। ନୁନିଆ ଆର୍ ଜେଲି ଏନ୍ତା ଦୁଇ ପ୍ରକାର ଆଚାର ଆମ୍ର କରିଛନ୍। 11 ଜଣ ମା ମିଶିକରି ସବୁ କାମ କରୁଥିବାର ବେଲକେ ବଲାଙ୍ଗିରର ଏସଏଚଜି ଷ୍ଟଲ୍ ନେ ଇ ସବୁକେ ବିକବେ। ପ୍ୟାକେଟିଂ ବି ନିଜେ କରୁଛନ୍। ନିଜର ଘର କାମ ସାରଲା ଉତାରୁ ଯାହା ଫୁରସତ ସମିଆ ସବୁକେ କାମେ ଲଗେଇକରି ଇମାନେ ଆଚାର କରିଛନ୍। ଭଲ୍ ବିକବେ ଆର୍ ଭଲ୍ ଲାଭ ପାଇବେ ବୋଲିକରି ଆଶ ରଖିଛନ୍। ଆଗକେ ଆହୁରି ଅଲଗା ଅଲଗା କାମ କରବେ ବୋଲିକରି ଭାବିଛନ୍ ଇ ମହିଳାମାନେ।
ଯେହେତୁ ଆମେ ଘରେ ବସିକରି ଆମ ଟାଇମ୍କେ ଆମେ ଅଯଥା ନଷ୍ଟ କରୁଥିଲୁ, ଗପସପ କରୁଥିଲୁ, ଟିଭି ଦେଖୁଥିଲୁ, ବୁଲାବୁଲି କରିକି ଆମ ଟାଇମ୍କେ ଆମେ ଅଯଥା ୱେଷ୍ଟ କରୁଥିଲୁ। କିନ୍ତୁ ଏବେ ଯେହେତୁ ଆମେ ଗୋଟେ ଗ୍ରୁପ୍ ଗଠନ କରିଛୁ, ସେଥିରେ କିଛି କାମ କରିକି ମା' ମାନେ, ଆମେ 11ଟା ମା' ଅଛୁ, ସେଥିରେ କିଛି କାମ କରିକି ଆମେ ଦୁଇ ପଇସା ଇନକମ୍ କରମୁ ଆର୍ ନିଜେ ନିଜର ଖର୍ଚ୍ଚ କରିପାରମୁ। ଯେନ୍ତା ଆମକୁ ଆଗ ଆମର ହଜବେଣ୍ଡ ଆଗେ ହାତ ଦେବାକୁ ପଡ଼ୁଥିଲା, କିଛି ଯଦି ଖର୍ଚ୍ଚ କରିବାକୁ ହେଲେ ଆମେ ତାଙ୍କୁ ହାତ ପାତିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆମେ ନିଜର ଖର୍ଚ୍ଚରେ ନିଜେ କରିପାରମୁ, ଆମ ଛୁଆ ପିଲାର ବି କିଛି କରିପାରମୁ। ଏଇଟା ତ ଆମ୍ବ ସିଜନ୍, ସେଥିଲାଗି ଆମେ ପ୍ରଥମ କରି ଆମ୍ବ ଉପରେ ଆଚାର କର୍ମୁ ବୋଲି ଭାବିଲୁ ମା' ମାନେ। ଆଉ ଆମେ ଏଥର ଖଟା ଆଚାର ଆଉ ମିଠା ପୁରା ଜେଲି ଆଚାର କରିଛୁ। ସେଥିଲାଗି ତମେ ସେଟା ଆମେ ତାପରେ ଦୋକାନ ଦୋକାନ ସପ୍ଲାଏ କର୍ମୁ ବୋଲି ଭାବିଛୁ। ଏଛେନ୍ ରାଜ୍ୟ ସରକାର ଆମକୁ ଗୋଟେ ଆମର ଜିନିଷ ବିକ୍ରି କରବା ଲାଗି ଗୋଟେ ଷ୍ଟଲ୍ ଦେଇଛନ୍, ସେଥିରେ ଆମର ଜିନିଷ ଆମେ ବିକ୍ରି କର୍ମୁ। ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି, ଆମକୁ ହଇରାଣ ହେବାକୁ ଆଉ ନାଇଁ ପଡ଼େ।
ଏଥିର୍ଲାଗି ଆମେ ସମସ୍ତେ ବହୁତ ପରିଶ୍ରମ ବି କରିଛୁଁ। ଯାର୍ ଯେତେବେଲେ ଯେତେ ବି ସମିଆ ହେଲା ଆସି ଆସିକରି ଆମେ ଟାଇମ୍ ଦେଇ ଦେଇକରି କରିଛୁଁ ସମସ୍ତେ। ଆଉ ଏଥିର୍ଲାଗି ସମସ୍ତେ ବହୁତ ତାମାନେ ଏତେ ଖୁସିରେ ଅଛନ୍, ଯେନ୍ତାକି ଆମର୍ ସେଲ୍ ହେବାର୍ ରେଡ଼ି ହେଇଗଲାନ ବୋଲିକରି, କେନ୍ତା କରି ଆମେ ଜଲ୍ଦି ସେଲ୍ କର୍ମୁ ଆଉ କେତେ କେତେ ଆମକୁ ତାମାନେ ପ୍ରଫିଟ୍ କେତେ ମିଲିପାର୍ବା ଆଉ ଆଗ୍କେ ତାମାନେ ଆମେ ଆଉ କାଣା କଲେ ଆଉ କେତେ ତାମାନେ ପ୍ରଫିଟ୍ ମିଲ୍ବା, ଯେନ୍ଟାକି ଆମର୍ ଏସଏଚଜି ଗ୍ରୁପ୍ ଲାଗି ଆମର୍ ନିଜର୍ ତାମାନେ ସେଭିଂ ତ ପହଲା କର୍ମୁ ଆମ ଗ୍ରୁପ୍ରେ, ତାପରେ ସେହି ପଇସାକେ ଆମେ ରୋଟେସନ୍ କରି କରି ଆଉ କିଛି କର୍ମୁ ବୋଲିକରି ଭାବୁଛୁଁ ଇହାଦେ। ଏବେ ଆମେ ଯେ ମିଶନ ଶକ୍ତିରେ ଆମେ ଯୁଡ଼ି ହେଇକରି ଅଛୁଁ, ଏଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଥିର ଲାଗି ଆମେ ରାଜ୍ୟ ସରକାରଙ୍କୁ ଆଉ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛୁ ଆଉ ମିଶନ ଶକ୍ତିକୁ ବି ବହୁତ ବହୁତ ଧନ୍ୟବାଦ।
ସମିଆ ବଦଲିଛେ, ବ୍ୟବସ୍ଥା ବଦଲିଛେ ଆର୍ ସୁଯୋଗ ମିଲିଛେ। ଆଗକେ ବଢ଼ବାର୍ ସୁଯୋଗ, କିଛି କରବାର୍ ସୁଯୋଗ। ଯେନ୍ଟା ଗୁଟେ ସମିଆନେ କେଭେ ଭାବୁ ବି ନାଇଁ ଥାଇର୍ କିହେ, ତାକେ ସମ୍ଭବ କରି କରି ଦେଖେଇଛନ୍ ମହିଳା। ନିଜର ହାତେ ଗଢ଼ୁଛନ୍ ନିଜର ପରିଚୟ। ଆର୍ ମହିଳାମାନଙ୍କର ଇ ଯେନ୍ ଆକାଶ ଛୁଆଁ ସଫଳତା, ସେଟା ପାଇବାର୍ ଲାଗି ତାଙ୍କର ଭିତରେ ତହକ ଭରୁଛେ ମିଶନ ଶକ୍ତି।
କିଶୋରନଗରର ଓମେନ୍ସ ପାୱାର ଏସ୍ଏଚ୍ଜିର 11 ଜଣ ମା ମିଶିକରି ଆମ୍ ଆଚାର ବନେଇଛନ୍। ପହିଲା ଥର ଲାଗି ଗ୍ରୁପ୍ ଗଠନ କରିଛନ୍ ଆର୍ ନିଜର ହାତେ ନିଜେ ଦୁଇ ପଇସା ଇନକମ୍ କରବେ, ଏଥିର୍ଲାଗି ବହୁତ ଖୁସି ଅଛନ୍। ଯେନ୍ଥିର୍ଲାଗି କି ସେମାନେ ମିଶନ ଶକ୍ତି ଆଉ ରାଜ୍ୟ ସରକାରକେ ବହୁତଟେ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।